ସହରର ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ପ୍ରଶାସନିକ ଉଦାସୀନତାକୁ ନେଇ ଅସନ୍ତୋଷ। 7 ଦିନ ମଧ୍ୟରେ ଅନୁମୋଦିତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ନହେଲେ ଅନଶନରେ ବସିବେ ବୋଲି ସଦର ବିଧାୟକଙ୍କ ଚେତାବନୀ। ଶେଷ ହେଲା ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। 28 ତାରିଖରେ ମତ ସାବ୍ୟସ୍ତ କରିବେ 1090 ଜଣ ଆଇନଜୀବୀ। ସ୍କିମ୍ ୱାର୍କ ପ୍ରଥା ଉଚ୍ଛେଦ ଦାବିରେ ସିଆଇଟି ପକ୍ଷରୁ ଅନୁଷ୍ଠିତ ହେଲା ଜେଲ୍ ଭରୋ ଆନ୍ଦୋଳନ। ପୋଲିସ ବାରିକେଡ୍ ଭାଙ୍ଗି ଗିରଫ ହେଲେ ଶତାଧିକ ପାଚିକା ଓ ସହାୟିକା। ଆସନ୍ତା 19 ତାରିଖରୁ ବିଧାନସଭା ଆଗରେ ଧାରଣା ଦେବାର ଚେତାବନୀ। ଦିବଂଗତ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଏକାଦଶାହ ଅବସରରେ ଅନୁଷ୍ଠିତ ହେଲା ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ପକ୍ଷରୁ ଶ୍ରଦ୍ଧାସୁମନ ଜ୍ଞାପନ। ବାଲେଶ୍ୱର ସହରର ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ପୌର କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନର ଉଦାସୀନ କାର୍ଯ୍ୟଧାରାକୁ ନେଇ ମୁହଁ ଖୋଲିଛନ୍ତି ସଦର ବିଧାୟକ ମଦନ ମୋହନ ଦତ୍ତ। ଏହି ପରିପ୍ରେକ୍ଷୀରେ ବିଜେପି ସଦର କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦତ୍ତ ଯୋଗଦେଇ ସହରର ରାସ୍ତାଘାଟ ନବୀକରଣରେ ମନ୍ଥର କାର୍ଯ୍ୟଧାରା ଓ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସହରର ବିକାଶ ବାଧାପ୍ରାପ୍ତ ହୋଇ ଚାଲିଥିବା ସେ ଆରୋପ କରିଛନ୍ତି। ସହରର 80 ଗୋଟି ରାସ୍ତାର ମରାମତି ଦାବି ନେଇ ଶ୍ରୀ ଦତ୍ତ ଗତ ବିଧାନସଭା ଅଧିବେଶନରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଖୁବ୍ ଶୀଘ୍ର ରାସ୍ତାଗୁଡ଼ିକର ନବୀକରଣ ଓ ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ସେତେବେଳେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ମାତ୍ର ଅଦ୍ୟାବଧି ସେହିଗୁଡ଼ିକର କାର୍ଯ୍ୟ ଆରମ୍ଭ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଛନ୍ତି। ଏନେଇ ଜିଲ୍ଲାପାଳ ଓ ପୌର ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଅନ୍ୟପକ୍ଷରେ 2011-12 ଆର୍ଥିକ ବର୍ଷରୁ ଅନୁମୋଦିତ 10 କୋଟିରୁ ଅଧିକ ଟଙ୍କାର ସରକାରୀ ଅନୁଦାନ ପଡ଼ି ରହିଥିଲେ ବି ସହରର ମହାନାଳ ସମେତ ଅନ୍ୟାନ୍ୟ ଡ୍ରେନେଜ କାର୍ଯ୍ୟ ହୋଇପାରୁନାହିଁ। ଏହାକୁ ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଖୁବ୍ ଶୀଘ୍ର କାର୍ଯ୍ୟ ହେବ, ପ୍ରୋସେସିଂ ଚାଲିଛି, ଟେଣ୍ଡର ସରିଛି, ଏଇ 15 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସେମାନେ କହୁଛନ୍ତି। ମାତ୍ର ବାସ୍ତବରେ ଚାପରେ ବଶବର୍ତ୍ତୀ ହୋଇ ସେମାନେ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି ବୋଲି ଶ୍ରୀ ଦତ୍ତ ହୃଦବୋଧ କରିଥିବା କହିଛନ୍ତି। ଗତ ସାଧାରଣ ନିର୍ବାଚନରେ ଶାସକ ଦଳର ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଚାପ ସହର ବିକାଶରେ ଅନ୍ତରାୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରକଳ୍ପର ଶିଳାନ୍ୟାସ ବା ଉଦ୍ଘାଟନ ଯିଏ କଲେ ବି ତାଙ୍କର କିଛି ଆପତ୍ତି ନାହିଁ, ମାତ୍ର କାର୍ଯ୍ୟ ତୁରନ୍ତ ଆରମ୍ଭ ହେବା ଦରକାର ବୋଲି ଶ୍ରୀ ଦତ୍ତ ମତ ରଖିଛନ୍ତି। ତେବେ ଏ ପ୍ରସଙ୍ଗରେ ଜିଲ୍ଲାପାଳ ହସ୍ତକ୍ଷେପ ସହ ଅଟକି ରହିଥିବା ବିଭିନ୍ନ ପ୍ରକଳ୍ପ ଓ ଯୋଜନାର କାର୍ଯ୍ୟ ଆରମ୍ଭ ପାଇଁ ବିଧାୟକ ଶ୍ରୀ ଦତ୍ତ ଦାବି କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ନ ହେଲେ କର୍ମୀ ଓ ସହଯୋଗୀଙ୍କ ସହ ଅନଶନରେ ବସିବେ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଏଣ୍ଡ ହେଲା, ଆଉ 2 ମାସ ପରେ ବାଲେଶ୍ୱରରେ ବର୍ଷା ଆସିବ। ବାଲେଶ୍ୱରରେ ସମସ୍ତ ରାସ୍ତାର ଅବସ୍ଥା ବେହାଲ, ଡ୍ରେନ୍ର ଅବସ୍ଥା ବେହାଲ। ଏଭଳିଆ ପରିସ୍ଥିତିରେ କଲେକ୍ଟରଙ୍କ ସହିତ କଥା ହେଇକି 80ଟି ରୋଡ ମୁଁ ତାଙ୍କୁ ଦେଇଥିଲି। ବିଧାନସଭାରେ ଦୁଇ ଦୁଇ ଥର ପ୍ରଶ୍ନ କରିଥିଲି। ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ଦେଲେ ଯେ 5 କୋଟି ଟଙ୍କା ପ୍ରଥମ ଫେଜରେ ଆମେ ଦେଇଛୁ ମ୍ୟୁନିସିପାଲିଟିକୁ। ତ ଆମେ କଲେକ୍ଟରଙ୍କୁ ଯେତେବେଳେ କହିଲୁ, କଲେକ୍ଟର କହିଲେ ତୁରନ୍ତ କାମ ଆରମ୍ଭ ହେବ। ଆମେ ଯୋଉ 80ଟି ରାସ୍ତାର ଲିଷ୍ଟ ଦେଇଥିଲୁ, ସେଥିରୁ ସେ 40ଟି ଟେଣ୍ଡର କଲେ। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ଟେଣ୍ଡର ପ୍ରକ୍ରିୟାଟି 20 ଦିନ ଭିତରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କଣ ପାଇଁ ଏ କାମ ଆରମ୍ଭ ହେଉନାହିଁ? କାହା ଚାପରେ? ଶାସକ ଦଳର ହାରିଥିବା ଏମଏଲଏ ଏମପିଙ୍କ ଚାପରେ କି ଆଉ କାହା ଚାପରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ସେ ନେଉଛନ୍ତି, ଏଟା ମୁଁ ଜାଣିପାରୁନାହିଁ। ମୋର ବାଲେଶ୍ୱର ସହରବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ ହୁଏ, ମୁଁ ଧାରଣାରେ ବସିଯିବି, ଆପଣମାନଙ୍କର ସହଯୋଗ ନେବି। ଆପଣମାନେ ମଧ୍ୟ ମୋ ସହିତ ସହଯୋଗ କରିକି ଧାରଣାରେ ବସନ୍ତୁ। ଏହି ଆହ୍ୱାନ ମୁଁ ଆଜି ମିଡିଆ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୁଜିତ ଦେବ, ସୀତାକାନ୍ତ ସ୍ୱାଇଁ, ଅଜିତ ମିଶ୍ର, ରାଧାକୃଷ୍ଣ ଦାସ, ଉପେନ୍ଦ୍ର ଶତପଥୀ, ସଂଯୁକ୍ତା ମହାପାତ୍ର, ଦୀପୁ ପିରି, ବିବେକାନନ୍ଦ ମହାନ୍ତି, ଗୌରାଙ୍ଗ ଦାସ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେଉଥିବା ବେଳେ ସଂଶୋଧିତ ନିୟମ ଏବଂ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ନିର୍ଦ୍ଦେଶାନୁସାରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ଶନିବାରରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଚଳିତ ମାସ 28 ତାରିଖ ନିର୍ବାଚନ ପାଇଁ ଧାର୍ଯ୍ୟ ହୋଇଥିବା ନେଇ କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ କାର୍ତ୍ତିକ ପ୍ରସାଦ ସି ସୂଚନା ଦେଇଛନ୍ତି। ଏନେଇ ବିଭିନ୍ନ ପଦପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଶେଷ ହୋଇଛି। ସଭାପତି ପଦବୀ ପାଇଁ 2 ଜଣ ପୂର୍ବତନ ସଭାପତି ନିରଞ୍ଜନ ପଣ୍ଡା ଓ ପୂର୍ବତନ ସମ୍ପାଦକ ମନୋଜ ନାୟକ, ଉପସଭାପତି ପାଇଁ 2 ଜଣ ନୃସିଂହ ଚରଣ ନାୟକ ଓ ଜିତେନ୍ଦ୍ର କୁମାର ରାଉତ, ସମ୍ପାଦକ ପାଇଁ 2 ଜଣ ପୂର୍ବତନ ସମ୍ପାଦକ ସମ୍ବିତ ନନ୍ଦୀ ଓ କେଶବ ଆଚାର୍ଯ୍ୟ, ସେହିଭଳି ସହସମ୍ପାଦକ, କୋଷାଧ୍ୟକ୍ଷ, ସହକୋଷାଧ୍ୟକ୍ଷ ସମେତ କାର୍ଯ୍ୟକାରୀ କମିଟିର 12 ଜଣ ସଦସ୍ୟଙ୍କ ପାଇଁ ମୋଟ 51 ଜଣ ପ୍ରାର୍ଥୀ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା 28 ତାରିଖ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 2ଟାରେ ଶେଷ ହେବ। 3ଟାରୁ ଭୋଟ ଗଣତି ଆରମ୍ଭ ହୋଇ ସେହିଦିନ ଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ବି 10ରୁ ଅଧିକ ବୁଥ ହେବ ବୋଲି ସେ କହିଛନ୍ତି।
ଏ ବର୍ଷ ଆମର ଭୋଟର ହେଉଛନ୍ତି 1090 ଜଣ। ଆଉ ସେ 1090 ଜଣ ଏଥର ଭୋଟ ଦେବେ। ପ୍ରେସିଡେଣ୍ଟରେ 2 ଜଣ କରିଛନ୍ତି, ସେକ୍ରେଟାରୀ ବି 2 ଜଣ କରିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ 2 ଜଣ କରିଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ 6 ଜଣ, ଟ୍ରେଜରର 3 ଜଣ, ଆସିଷ୍ଟାଣ୍ଟ ଟ୍ରେଜରର 2 ଜଣ, ଆଉ ଏକ୍ଜିକ୍ୟୁଟିଭ ମେମ୍ବର ବହୁତ ଜଣ କରିଛନ୍ତି। ନମିନେସନ 5 ଆଉ 6 2 ଦିନ ପାଇଁ ଥିଲା, ଆଜି କମ୍ପ୍ଲିଟ୍ ହେଇଗଲା। କାଲି ସ୍କ୍ରୁଟିନି ଅଛି। ସ୍କ୍ରୁଟିନି ପରେ ପବ୍ଲିକେସନ ଆମର 12/3ରେ ହେବ, ୱିଡ୍ରାଲ 13/3 ରଖାହେଇଛି, 14/3ରେ ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିଯିବ। ଆଉ 28 ତାରିଖ ଭୋଟ ହେବ। ଭୋଟ ଆରମ୍ଭ ହେବ 8ଟାରୁ 2ଟା ଭିତରେ ଭୋଟ ଚାଲିବ, 3ଟା ପାଖରେ ଗଣତି ହେବ। ସେଇଦିନ ଡିକ୍ଲେୟାର ହେବ, ଯେତେ ସମୟ ନାଗୁ ସେଇଦିନ ଡିକ୍ଲେୟାର ହେଇଯିବ।
ତେବେ ପ୍ରତିବର୍ଷ ହେଉଥିବା ଏହି ନିର୍ବାଚନକୁ ନେଇ ଆଇନଜୀବୀ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଲକ୍ଷ୍ୟ କରାଯାଇଛି। ଓକିଲଙ୍କ ସମସ୍ୟା ସମାଧାନ ପ୍ରତି ବିଶେଷ ଗୁରୁତ୍ୱ ଦେଇ ଆସିଥିବା ପ୍ରାର୍ଥୀମାନଙ୍କୁ ସେମାନେ ବାଛିବେ ବୋଲି କେତେକ ଆଇନଜୀବୀ ସୂଚନା ଦେଇଛନ୍ତି।
ବାର ଆସୋସିଏସନ ବାଲେଶ୍ୱରର ଆମର ଲେଡି ଆଡଭୋକେଟ ମାନଙ୍କର ଅନେକ ପ୍ରୋବ୍ଲେମ ଅଛି। ତା ଭିତରେ ମୁଖ୍ୟ ପ୍ରୋବ୍ଲେମ ଲେଡି ଆଡଭୋକେଟ ମାନଙ୍କ ପାଇଁ ଗୋଟେ କମନ ରୁମ୍ ନାହିଁ, ଯୋଉଠିକି ସେମାନେ ରିଫ୍ରେଶମେଣ୍ଟ ହେବ। ତେଣୁ ଆମେ ବହୁତ ଥର ଚେଷ୍ଟା କରିକି ବି ସେମାନଙ୍କୁ କହିଥିଲୁ, ଶୁଣି ନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଯଦି ପୋଷ୍ଟକୁ ଯିବୁ, ଆମେ ଆଗେ ଲେଡି ଆଡଭୋକେଟ ମାନଙ୍କର ଇଣ୍ଟରେଷ୍ଟରେ କାମ କରିବୁ। ଲେଡି ଆଡଭୋକେଟ ମାନେ ଆମର 160 ଜଣ ପ୍ରାକ୍ଟିସନର ଅଛନ୍ତି ଆମ ବାଲେଶ୍ୱର ବାରରେ। ସେମାନଙ୍କ ପାଇଁ ଗୋଟେ କମନ ରୁମ୍ ନାହିଁ ଯୋଉଠିକି ରିଫ୍ରେଶମେଣ୍ଟ ହେବେ। ସୁପ୍ରିମକୋର୍ଟ ଗାଇଡ ଲାଇନ ଅନୁଯାୟୀ ମାନେ every working place there should be common room for ladies worker, but ଆମ ବାଲେଶ୍ୱର ବାରରେ ଲେଡି ଆଡଭୋକେଟ ମାନଙ୍କର ଗୋଟେ କମନ ରୁମ୍ ନାହିଁ। ସେଥିପାଇଁ ଲେଡି ଆଡଭୋକେଟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡା ଲେଡି ଆଡଭୋକେଟ ମାନଙ୍କର ୱେଲଫେୟାର ପାଇଁ ଯେଉଁମାନେ ଜୁନିୟର ଆସୁଛନ୍ତି, ତାଙ୍କ କେମିତି ୱେଲଫେୟାର ହେଇପାରିବ।
ନମିନେସନ କାର୍ଯ୍ୟକ୍ରମ ପରିଚାଳନାରେ ଆଇନଜୀବୀ ପ୍ରଶାନ୍ତ ପଣ୍ଡା, ସୁଧାଂଶୁ ଶେଖର ନାୟକ, ନିରଞ୍ଜନ ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ସିଆଇଟିୟୁ ଅନୁବନ୍ଧିତ ସ୍କିମ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମିଡ୍ ଡେ ମିଲ୍ ୱାର୍କର୍ସ ୟୁନିୟନଙ୍କ ସମେତ ଅନ୍ୟାନ୍ୟ ସ୍କିମ୍ ୱାର୍କର୍ସ ଆସୋସିଏସନ ଓ ସିଟିର କର୍ମକର୍ତ୍ତା ସଦସ୍ୟମାନେ ବାଲେଶ୍ୱର ରେଳ ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସମାବେଶ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ତ୍ରୁଟିପୂର୍ଣ୍ଣ ନୀତି ଦ୍ୱାରା ସ୍କିମ୍ ୱାର୍କରଙ୍କ ପ୍ରତି ହେଉଥିବା ଶୋଷଣକୁ ତୀବ୍ର ସମାଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକାଙ୍କ ଭଳି ଆଶା ଓ ଅଙ୍ଗନବାଡି କର୍ମୀ ପ୍ରଭୃତି ସ୍କିମ୍ ୱାର୍କର୍ସଙ୍କ ପ୍ରତି ଲାଗୁ ହୋଇଥିବା ସ୍କିମ୍ ପ୍ରଥା ଉଚ୍ଛେଦ କରିବା, ସର୍ବନିମ୍ନ ମଜୁରୀ ହିସାବରେ ସେମାନଙ୍କୁ ମାସିକ 21,000 ଟଙ୍କା ପ୍ରଦାନ କରିବା ସହ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଶ୍ରମଜୀବୀ ମହିଳାମାନଙ୍କୁ ନିରାପତ୍ତା ପ୍ରଦାନ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ସିଏଏ ପ୍ରତ୍ୟାହାର ସହ ଏନ୍ଆର୍ସି ଓ ଏନ୍ପିଆରକୁ ବନ୍ଦ କରିବା ପାଇଁ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ। ସରକାର ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ସଂଗଠନ ପକ୍ଷରୁ ଆସନ୍ତା 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ନିକୁଞ୍ଜ ବସନ୍ତ ରାୟ, ପାଚିକା ସଂଘର ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, ବସନ୍ତ ଦାସ, କନକ ଦାସ, ରାମଶଙ୍କର ଜେନା, ସୁଶୀଳା ପାଣିଗ୍ରାହୀ, ଶର୍ମିଷ୍ଠା କରଣ, ଅସିତ ବରଣ ଦାସ, ରାଜକିଶୋର ଲେଙ୍କା, ସନ୍ତୋଷ ଦାସ, ଅନିରୁଦ୍ଧ ମଲ୍ଲିକ ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କ ଶ୍ରମଜୀବୀ ଓ ମହିଳା ବିରୋଧୀ ନୀତିକୁ ତୀବ୍ର ପ୍ରତିବାଦ ଜଣାଇଥିଲେ।
ଆମର ଏ ଜେଲ ଭରୋ ଆନ୍ଦୋଳନ କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି। ସ୍କିମ୍ ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ ଏବଂ ଆମର ନିଜସ୍ୱ ଦାବି ସ୍କୁଲରେ ସରକାରର କର୍ମଚାରୀର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ମଧ୍ୟାହ୍ନ ଭୋଜନକୁ ଯେ ଘରୋଇକରଣ କରାଯାଉଛି ତାକୁ ବନ୍ଦ କରାଯାଉ। ଡ୍ରେସ୍ କୋଡ୍ ଖଣ୍ଡେ ଖଣ୍ଡେ ଦେଇଥିଲେ ୱାନ୍ ଟାଇମ୍ ପାଇଁ, ତେଣୁ ଡ୍ରେସ୍ କୋଡ୍ ଦିଆଯାଉ। 28 ମାସର ବାକିଆ ଭତ୍ତା ତାକୁ ବାକି ଅଛି। ଆଶାମାନଙ୍କର କିଛି ତାଙ୍କର କିଛି ସୁରକ୍ଷା ନାହିଁ। ତେଣୁ ଏହି ଦାବିରେ ଆଗାମୀ ମାର୍ଚ୍ଚ 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଆଗରେ ଆମେ ଧାରଣା ବସିବୁ। ଆମର ଦାବି ନ ପୁରିଲା ପର୍ଯ୍ୟନ୍ତ ଆମେ ସେଇଠାରେ ବସି ରହିବୁ।
ତେବେ ଏହି ଅବସରରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରୁଥିବା ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାଙ୍କୁ ଗିରଫ କରାଯାଇଥିଲା। ଗିରଫ ଆନ୍ଦୋଳନକାରୀଙ୍କୁ ପୋଲିସ ଗାଡ଼ିରେ ନିଆଯାଇ ସହର ବାହାରେ ଛାଡ଼ି ଦିଆଯାଇଥିଲା। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପ୍ରବଚକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ଶିଳ୍ପପତି ହିମାଂଶୁ ଦାସ, ଅମିତ ବେହେରା, ଅବସରପ୍ରାପ୍ତ ବିଚାରପତି ରତ୍ନାକର ଦାସ, କବି ଶ୍ରୀଦେବ, ବିନୋଦ ଚନ୍ଦ୍ର ବେହେରା, ଡାକ୍ତର ଏସ୍.ଏନ୍. ସାହୁ, ଡାକ୍ତର ବି.କେ. ଖଣ୍ଡେଲୱାଲ, ଡାକ୍ତର ପି.ସି. ଚୌଧୁରୀ, ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ସତ୍ୟେନ୍ଦ୍ର ଦାସ, ସ୍ୱର୍ଗତ ଆଚାର୍ଯ୍ୟଙ୍କ ସୁପୁତ୍ର ସୁବାଶିଷ ଆଚାର୍ଯ୍ୟ, ରାଜେନ୍ଦ୍ର କୁମାର ମହାନ୍ତି, ଗୀତାଞ୍ଜଳି ପାଣିଗ୍ରାହୀ, କାଳୀପଦ ପଣ୍ଡା, ଡାକ୍ତର କୁମାର ଗୋପାଳ, ଗୌରୀ କୁମାର ରାଉତ, ସଂଗ୍ରାମ ଦାସ, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, କଲ୍ୟାଣୀ ଦାସ, ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ମାନସ ରଥ, ପୃଥ୍ୱୀରାଜ ପଣ୍ଡା, ନରହରି ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଜୀବନାଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଆମେ ଟେଲିଫୋନରେ ତାକୁ ପଚାରିକି ମେଡ଼ିସିନ ଖାଉଥିଲୁ ଏବଂ ସେ ଯେଉଁ ତାଙ୍କର ସ୍ନେହ ସହାନୁଭୂତି ଥିଲା ସେତେବେଳେ, ସେଇଟାକୁ କେବେ ହେଲେ ଭୁଲି ହେବନି। ତାଙ୍କୁ ଯେତେବେଳେ 9 ତାଲାରେ ଉଠେଇକି ତାଙ୍କର ସସ୍ପେନ୍ସନ୍ ହେଇଥିଲା, ସେତେବେଳେ ସେ ଠିଆ ହେଇଛନ୍ତି ତଳେ, ମୁଁ ତିନି ତାଲାରୁ ଓହ୍ଲେଇକି ଆସେ, ହଠାତ୍ ଦେଖାହେଲା। ଦେଖା ହେଲା ପରେ ମୁଁ ତାକୁ କହିଲି, କାହିଁ ସାର୍ ମନ ଦୁଃଖ କରୁଛନ୍ତି, ଚାକିରି ଛାଡ଼ିଦିଅନ୍ତୁ, ଚାକିରି ଛାଡ଼ିଦେଲେ ଆପଣଙ୍କ ପେସେଣ୍ଟ ବହୁତ, ସମସ୍ତେ ଆପଣ ହେଲ୍ପ କରିବେ। ଆପଣ ସେଠୁ ସେ ଡିସାଇଡ଼ କଲେ, ଆମେ ଅଲରେଡ଼ି ଠିଆ ହେଇଥିଲି କଥା, ଡିସାଇଡ଼ କଲେ ଯେ ମୁଁ ଚାକିରି ଛାଡ଼ିଦେବି। ଚାକିରି ଛାଡ଼ି ନଥିଲେ, କିନ୍ତୁ ତାଙ୍କର ଯେଉଁ ସସ୍ପେନ୍ସନ୍ ପିରିୟଡ଼ ସେଇଟାକୁ ସେ ଫାଇଟ୍ କରିଥିଲେ। ଯାହା ଫାଇଟ୍ କରିକି ପୁଣି ସେ ରିଇନଷ୍ଟେଟ୍ ହେଲେ। ସେତେବେଳେ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଚାଲିଥାଏ ଏବଂ ସେ ରିଇନଷ୍ଟେଟ୍ ହେଲା ପରେ ତାଙ୍କର ପୋଷ୍ଟିଂ ହେଲା ସେଇ ଆଜ୍ଞା କୋରାପୁଟରେ, ଯେଉଁଠିକି ସେ ଯାଇକି ଜଏନ୍ କରିଥିଲେ ଏବଂ ଏତେ ପପୁଲାର ପେସେଣ୍ଟ ହେଇଥିଲା, କେହି ତାଙ୍କୁ ଛାଡ଼ିବାକୁ ସେଠୁ ନାରାଜ ଥିଲେ। ସେ ଯେଉଁ ଗେଟ୍ରେ ଯାଆନ୍ତି, ଯେଉଁ ବାହାରକୁ ଯାଆନ୍ତି, ସେତେବେଳେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ ଯେ ଡକ୍ଟର ଆଚାର୍ଯ୍ୟ ନାହାନ୍ତି ବାଲେଶ୍ୱରରେ।
ଜଣେ ବିଶିଷ୍ଟ ଚିକିତ୍ସକ ସାଙ୍ଗକୁ ସମାଜସେବା, କଳାପ୍ରେମୀ, ସଂଗଠନ ପ୍ରେମୀ, ସାହିତ୍ୟପ୍ରେମୀ ଓ ଆଧ୍ୟାତ୍ମିକତାବାଦ ପ୍ରତି ରୁଚି ରଖି ଆସିଥିବା ସ୍ୱର୍ଗତ ଆଚାର୍ଯ୍ୟ ମାନବ ସମାଜ ପାଇଁ ପ୍ରେରଣା ହୋଇପାରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ସମସ୍ତେ ନୀରବ ପ୍ରାର୍ଥନା ଜରିଆରେ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ମୁଁ ହୃଦୟଙ୍ଗମ କରିଛି ଯେ ସେ ଜଣେ ଅଲୌକିକ ପ୍ରତିଭାର ଅଧିକାରୀ। ସେଇଭଳି ଜଣେ ବ୍ୟକ୍ତି ବିଶେଷ ହେବା ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ହେଇହୁଏନି। ମୁଁ ଏତିକି ଜାଣିଛି ଯେ ଆମେ ସବୁବେଳେ ଆତ୍ମା ଅମର ବୋଲି କହୁ, କିନ୍ତୁ ବାଲେଶ୍ୱର ମାଟିରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ନିଶ୍ଚିତ ଭାବରେ ଅମର ହୋଇ ରହିବ।
ଅନ୍ୟମାନଙ୍କ ମଧ୍ୟରେ ବନମାଳୀ ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ଉପେନ୍ଦ୍ର ପାତ୍ର, ଦେବେନ୍ଦ୍ର ପ୍ରସାଦ ମହାନ୍ତି, ଧୀରେନ୍ଦ୍ର ପ୍ରସାଦ ମହାପାତ୍ର, ନନ୍ଦଦୁଲାଲ ଘଡ଼େଇ, ଗଣେଶ୍ୱର ରାଉତ, ରାଜେଶ ଗିରିଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।